ଶାନ୍ତିକୁଞ୍ଜରେ ପ୍ରଥମେ ଯେଉଁଠି ମହିଳା ମଣ୍ଡଳ ଥିଲା, ଆପଣମାନେ ସେଇଠି ଦେଖିଥିବେ ଗୋଟେ ଶିବ ମନ୍ଦିର ଅଛନ୍ତି। ସେଇ ଶିବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟରେ ଯେତେବେଳେ ଶିଷ୍ୟମାନେ ଯାଇକି ପରମ ପୂଜ୍ୟ ଗୁରୁଦେବଙ୍କୁ କହିଲେ ଯେ ଆପଣ ଆସନ୍ତୁ, ପ୍ରାଣ ପ୍ରତିଷ୍ଠା କରିବେ, ସବୁ ରେଡ଼ି, ତ ଗୁରୁଜୀ କହିଲେ, ଆରେ ନିଜ ପ୍ରାଣ ପ୍ରତିଷ୍ଠା ନିଜେ କେହି କରେ? ତମେ ନିଜେ କରିଦିଅ। ଅର୍ଥାତ୍ ଗୁରୁଦେବଙ୍କ ମୁହଁରୁ ସେତେବେଳେ ବାହାରି ପଡ଼ିଥିଲା ଯେ ମୁଁ ହେଉଛି ମହାକାଳ। ତେଣୁ ଶିଷ୍ୟମାନେ ସେତେବେଳେ ଜାଣିଥିଲେ, କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଥିବା ଅବସ୍ଥାରେ ଏ କଥା କେହି ସମସ୍ତେ ଭୁଲି ଯାଇଥିଲେ। ଇଏ ପରମ ପୂଜ୍ୟ ଗୁରୁଦେବଙ୍କର ଲୀଳା। ତ ଆମେ ଏବେ ସେଇ ମନ୍ଦିରରୁ ଏବେ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା ଆଡ଼କୁ ଆସୁଛେ। ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧାର ଯେଉଁ ଛୋଟ ଦୁଇଟି ମନ୍ଦିର ଆପଣମାନେ ଦେଖୁଛନ୍ତି, ତାକୁ ପରମ ପୂଜ୍ୟ ଗୁରୁଦେବ ମାତାଜୀ ଥିବା ଅବସ୍ଥାରେ ହିଁ ନିର୍ମାଣ କରେଇଥିଲେ। ଆମର ଋଷିକେଶର ଗୋଟେ ଗୁରୁଦ୍ୱାରର ଉପରେ ବାଲା ଭାଗକୁ ଦେଖିକି ସେଇ ମଡ଼େଲର ଇଏ ସଜଳ ଶ୍ରଦ୍ଧା ପ୍ରଖର ପ୍ରଜ୍ଞା। ପୂଜ୍ୟ ଗୁରୁଦେବ କହୁଥିଲେ, ଏଇ ସମାଧି ସ୍ଥଳରେ ଯିଏ ବି ନିସ୍ୱାର୍ଥପର ଭାବରେ ଯାହା କାମନା କରେ ତାକୁ ପ୍ରାପ୍ତ ହେଇଥାଏ। ଶରୀର ତ୍ୟାଗ କଲା ପରେ ମୁଁ ଶାନ୍ତିକୁଞ୍ଜରେ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧାରେ ରହିବି ଆଉ ଅଖଣ୍ଡ ଦୀପକରେ ରହିବି। ପୁରା ଶାନ୍ତିକୁଞ୍ଜରେ ମୁଁ ବ୍ୟାପ୍ତ ହେଇ ରହିଛି। ତ ଯାହାର ଯାହା କଷ୍ଟ, ସେ ଶାନ୍ତିକୁଞ୍ଜର କାନ୍ଥ ବାଡ଼କୁ ବି କହିଦେଲେ ମୁଁ ଶୁଣିନେବି। ଯଦି ସେତିକି ବିଶ୍ୱାସ ହେଉନି, ତାହେଲେ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା ପାଖରେ ଚିଠି ଲେଖି ରଖିଦିଅ, ସମସ୍ୟା ଲେଖି ରଖିଦିଅ, ନହେଲେ ଅଖଣ୍ଡ ଦୀପକ ପାଖରେ ରଖିଦିଅ, ତ ମୁଁ ଶୁଣିବି। ତେଣୁ ଏଇ ପ୍ରଖର ପ୍ରଜ୍ଞା ସଜଳ ଶ୍ରଦ୍ଧା ଚୈତନ୍ୟ ସିଦ୍ଧ କ୍ଷେତ୍ର ଅତି ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏଠି ଅନେକ ଲୋକଙ୍କର, ହଜାର ହଜାର ଲୋକଙ୍କର ଇଚ୍ଛା ପୂର୍ଣ୍ଣ ହେଇଥାଏ। ଏବେ ଦେଖୁଛନ୍ତି ଯଜ୍ଞଶାଳା। ଏଇ ଯଜ୍ଞଶାଳାର ମଝି କୁଣ୍ଡରେ 700 ବର୍ଷ ତଳର ପୁରୁଣା ଅଗ୍ନି ସ୍ଥାପିତ ହୋଇଛନ୍ତି, ଯାହାକୁ ପୂଜ୍ୟ ଗୁରୁଦେବ ହିମାଳୟରୁ ଆଣିଥିଲେ। 1980 ମସିହା ସମୟରେ ଏଇଠି ସାଇକେଲ ଷ୍ଟାଣ୍ଡ ଥିଲା। ସାଇକେଲ ନେଇକି ସେତେବେଳେ ଭାଇମାନେ ଶହ ଶହ ସାଇକେଲ ନେଇକି ସାଇକେଲ ରାଲି ବାହାର କରୁଥିଲେ। କାରଣ ଗୁରୁଜୀ କହୁଥିଲେ ଯେ ସାଇକେଲ ରାଲିରେ ଯିବା ଦରକାର, କାରଣ ସାଇକେଲ ରାଲିରେ ବେଶୀ ଖର୍ଚ୍ଚ ନଥାଏ। ତ ଏଇ ଯଜ୍ଞଶାଳାରେ ପ୍ରତିଦିନ କୋଟି କୋଟି ଲୋକଙ୍କର କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଆହୁତି ଦିଆଯାଏ। ଆଉ ଏଠି ମହିଳାମାନେ ଯଜ୍ଞ କରନ୍ତି। କିଛି ବର୍ଷ ପ୍ରଥମେ ପ୍ରଥମେ ତ ପୁରୁଷ ଭାଇମାନେ କରୁଥିଲେ, କିନ୍ତୁ ତାପରେ କେବଳ ମହିଳାମାନଙ୍କ ହାତକୁ ଏ ଯଜ୍ଞ ସଞ୍ଚାଳନ ଦାୟିତ୍ୱ ଚାଲି ଆସିଲା।